ପିଏଫ୍ଏମ୍ଏସ୍ ବାହାନା, କେନ୍ଦ୍ର ଦେଉନି ମଧ୍ୟାହ୍ନ ଭୋଜନ ଅନୁଦାନ, ରାଜ୍ୟ ସରକାର ବହନ କରିବେ ସବୁ ବ୍ୟୟ। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି ଟଙ୍କା। ଆସନ୍ତା ସପ୍ତାହେ ସୁଦ୍ଧା ମିଳିପାରେ ବକେୟା ଅର୍ଥ। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ହେଲେ 5 ମାସ ହେବ ସୃଷ୍ଟି ହୋଇଛି ଅଚଳାବସ୍ଥା। ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ପରି ସିଙ୍ଗଲ ୱିଣ୍ଡୋକୁ ବାହାନା କରି କେନ୍ଦ୍ର ସରକାର ଏ ବାବଦରେ ଯୋଗାଇ ଦେଉଥିବା ସହାୟତା ରାଶି ପ୍ରଦାନରେ ବିଳମ୍ବ ଉପୁଜୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସମସ୍ୟା ଉପୁଜୁଛି। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ନିଜସ୍ୱ ପ୍ରୟାସରେ କାର୍ଯ୍ୟକ୍ରମକୁ ଚାଲୁ ରଖିଛନ୍ତି। ବକେୟା ଅର୍ଥ ପ୍ରଦାନ ପାଇଁ ରାଜ୍ୟ ସରକାର ବାରମ୍ବାର ଦାବି କରିବା ସତ୍ତ୍ୱେ ଏଥିପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। କେନ୍ଦ୍ରର ଉଦାସୀନତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ବାବଦ ସମସ୍ତ ବ୍ୟୟ ନିଜେ ବହନ କରିବେ। ଏଥିସହିତ 5 ମାସର ବକେୟା ଦେୟ ନିଜସ୍ୱ ପାଣ୍ଠିରୁ ଭରଣା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲରୁ କେନ୍ଦ୍ର ସରକାର ଏ ବାବଦ ଦେୟ ଦେଉନଥିବାରୁ ଚଳିତ ଆର୍ଥିକ ବର୍ଷରୁ ଶିକ୍ଷକ ନିଜ ପକେଟରୁ ମଧ୍ୟାହ୍ନ ଭୋଜନ ଅର୍ଥ ଭରଣା କରୁଛନ୍ତି। ସରକାର ନିଜର 40% ଆର୍ଥିକ ଅନୁଦାନ ସହ କେନ୍ଦ୍ରର 60% ଅର୍ଥକୁ ମିଶାଇ ଦେବେ। ତେବେ କେନ୍ଦ୍ର ଅର୍ଥ ଦେଲେ ଏହା ଭରଣା ହେବ। ଆସନ୍ତା ସପ୍ତାହେ ସୁଦ୍ଧା ସ୍କୁଲର ଆକାଉଣ୍ଟରେ ଅର୍ଥ ଜମା କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯଯାତି, ଏଭଳି କେନ୍ଦ୍ରର ଅବହେଳାକୁ ଆପଣ କେମିତି ଦେଖୁଛନ୍ତି? କାରଣ ପିଏମ୍ଏଫ୍ଏସ୍ ଯେଉଁ ବାହାନା ବର୍ତ୍ତମାନ ଦେଖାଦେଇଛି ଏବଂ କେନ୍ଦ୍ର ସରକାରଙ୍କର ଏଭଳି କାହିଁକି ମନୋଭାବ?
ସୋନାଲିକା, ଆପଣ ଦେଖିଲେ ପକ୍କା ଘର ଯୋଜନାରେ ଆବାସ ପ୍ଲସ ପୋର୍ଟାଲ ନାଁରେ କେନ୍ଦ୍ର ସରକାର ବାହାନା ଦେଖେଇ ସେ ସବୁକୁ ରୋକିଲେ, ପକ୍କା ଘର ଦେଲେ ନାହିଁ। ଏବେ ମଧ୍ୟାହ୍ନ ଭୋଜନ ଯୋଉଟା ସ୍କୁଲରେ ଦିଆଯାଏ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କ ପାଇଁ, ସେ ଅର୍ଥ ପିଏଫଏମଏସ୍ ବା ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଏଭଳି ଯୋଉ ଢଙ୍ଗ ବାହାନା ଦେଖାଉଛନ୍ତି କେନ୍ଦ୍ର ସରକାର, ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ ପରିସ୍ଥିତି। କାରଣ ମଧ୍ୟାହ୍ନ ଭୋଜନ ଗୋଟେ ମାଣ୍ଡାଟୋରି ଜିନିଷ ଏବଂ ନିହାତି ଅତ୍ୟାବଶ୍ୟକ ଜିନିଷ। ଆପଣ ଦେଖିବେ ପାଖାପାଖି 35,000 ପ୍ରାଇମେରୀ ସ୍କୁଲରୁ ଅଧିକ ଅଛି ଆମ ରାଜ୍ୟରେ ସରକାରୀ, 20,000ରୁ ଅଧିକ ଅପର ପ୍ରାଇମେରୀ ସ୍କୁଲ ଅଛି। ଯଦି ଆପଣ ପିଲା ଦେଖିବେ, କମ ସେ କମ 25ରୁ 30 ଲକ୍ଷ ପିଲା ପାଠ ପଢୁଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ପ୍ରାଥମିକ ବିଦ୍ୟାଳୟରେ, ଏବଂ ସେମାନଙ୍କ ପାଇଁ ଯୋଉ ଆଭରେଜ ରଖାଯାଇଛି 5 ଟଙ୍କା 8 ପଇସା ଆଉ 8 ଟଙ୍କା 42 ପଇସା, ସେ ଅର୍ଥର ଭାଗ କେନ୍ଦ୍ର ସରକାର 60 ଭାଗ ଦବା କଥା, ରାଜ୍ୟ ସରକାର 40 ଭାଗ ଦବା କଥା। କିନ୍ତୁ 5 ମାସ ହେଲା ସେ ପଇସା ଦଉନାହାନ୍ତି, କହୁଛନ୍ତି ପୋର୍ଟାଲରେ ସମସ୍ୟା ଅଛି। କିନ୍ତୁ ରାଜ୍ୟ ସରକାର ସେ ପୋର୍ଟାଲରେ ଯାହା ଯାହା ଡାଟା ଭରିବା କଥା ସବୁ ଭରି ସାରିଲେଣି, ତଥାପି କେନ୍ଦ୍ର ସରକାର ଦଉନାହିଁ। ୟାନି ଆପଣ ଚିନ୍ତା କରନ୍ତୁ, 5 ମାସ ଭିତରେ କମ ସେ କମ 100 କୋଟି ଟଙ୍କା ରାଜ୍ୟ ସରକାର ଏବେ ନିଜସ୍ୱ ପକେଟରୁ ଦେବାକୁ ପଡିବ। ଏବଂ ସରକାର ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ କେନ୍ଦ୍ର ପଇସା ଦଉନଥିଲେ ମଧ୍ୟ ଚଲେଇ ରଖିଛନ୍ତି ନିଜସ୍ୱ ପାଣ୍ଠିରୁ ଏବଂ ଆଗକୁ ମଧ୍ୟ ଜାରି ରହିବ। ଏବେ ନୂଆ ସିଷ୍ଟମ ମଧ୍ୟ କରିଛନ୍ତି, ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ନ ଯାଇକି ସିଧାସଳଖ ସ୍କୁଲ ଆକାଉଣ୍ଟକୁ ପଇସା ଦେବେ, ଯାହାଫଳରେ ଆଉ ଟିକେ ସହଜ ସରଳ ହେଇପାରିବ। କିନ୍ତୁ ଠିକ ଏଇ ସମୟରେ କେନ୍ଦ୍ର ସରକାର ତା ଭାଗ ନ ଦେବା, ଇଏ ରାଜ୍ୟ ସରକାର ଗୋଟେ ଅତିରିକ୍ତ ବୋଝ। କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଏଭଳି ଏକ ଗୁରୁତର ସମସ୍ୟାକୁ
ନିହାତି, କିନ୍ତୁ ଯଯାତି, ଦୀର୍ଘ 5 ମାସ ହେଲାଣି ଏଭଳି ଅଚଳାବସ୍ଥା ଜାରି ରହିଛି। ଗତ ଏପ୍ରିଲ ମାସରୁ ଏଭଳି ଅବସ୍ଥା ଲାଗି ରହିଛି ଏବଂ ଏସବୁ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ଏବଂ ପୂର୍ବରୁ ମଧ୍ୟ ଏନେଇ ରାଜ୍ୟ ସରକାର ଅନେକ ଥର କେନ୍ଦ୍ର ସରକାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କିନ୍ତୁ କାହିଁକି ରାଜ୍ୟ ପ୍ରତି ଏଭଳି ଅବହେଳା ମନୋଭାବ ରହୁଛି କେନ୍ଦ୍ର ସରକାରଙ୍କର? ଏ କଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବାନି।
ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଲଗାତାର ଯୋଉ ବୈମାତୃକ ମନୋଭାବ ଆମେ କଥା କହୁଛନ୍ତି, ସବୁ ଥାଇ ମଧ୍ୟ, ସବୁ ପାରାମିଟର ପୂରଣ କରି ମଧ୍ୟ ଜାଣି ଶୁଣିକି କେନ୍ଦ୍ର ସରକାର ଯୋଉ ହଇରାଣ କରୁଛନ୍ତି ବା ଗୋଟେ ଗୋଟେ ବାହାନା ଖୋଜୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶା ପ୍ରତି ଏକ ବୈମାତୃକ ମନୋଭାବ। ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ, ଯୋଉମାନେ ସ୍କୁଲ ଗୋଇଂ ଚିଲଡ୍ରେନ, ପ୍ରାଥମିକ ଉଚ୍ଚ ପ୍ରାଥମିକ ପାଠ ପଢୁଛନ୍ତି, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ମାଣ୍ଡାଟୋରି କରାଯାଇଛି। ସେଥିରେ 40 ଭାଗ ସରକାର ବି ଦଉଛନ୍ତି, ରାଜ୍ୟ ସରକାର 60 ଭାଗ ଯଦି ନଦେବେ ତାହେଲେ ରାଜ୍ୟ ସରକାରଙ୍କ ଉପରେ ନିଶ୍ଚିତ ଭାବେ ଅତିରିକ୍ତ ବୋଝ ପଡିବ। ଇଏ ରାଜ୍ୟ ସରକାର ନିଜସ୍ୱ ଚଳେଇଛନ୍ତି, ବାରମ୍ବାର ଚିଠି ଲେଖୁଛନ୍ତି। ତେଣୁ କେନ୍ଦ୍ର ସରକାର ଆ ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର, ନହେଲେ ଇଏ ଏକ ବ୍ୟବସ୍ଥା ବ୍ୟବସ୍ଥା।
ନିହାତି ଏ ବାବଦରେ ଆଗକୁ କେନ୍ଦ୍ର ସରକାର ଏହାକୁ କର୍ଣ୍ଣପାତ କରୁଛନ୍ତି କି ନାହିଁ ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଯଯାତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।